ହିନ୍ଦୁ ଧର୍ମ ଯଦି ଆମେ ନିଜକୁ ମାନୁଛେ, ଆମକୁ ଭଗବତ ଗୀତା ନିହାତି ପଢିବା ଉଚିତ। ବୁଝ ନା ବୁଝ ପଢ଼ ଗୀତା କହନ୍ତି ନା, ରୁଚ ନା ରୁଚ ଖା ପିତା, ବୁଝ ନା ବୁଝ ପଢ଼ ଗୀତା। ନିହାତି ଆମକୁ ପଢିବା ଉଚିତ ଭଗବତ ଗୀତା। ଏଇ ଭଗବତ ଗୀତାରେ ପ୍ରଭୁପାଦ ଯେତେବେଳେ ଲେଖିଲେ ଇଂରାଜୀ ଭାଷାରେ, ଦେଖନ୍ତୁ ସାରା ବିଦେଶୀରେ ଏଇଟା ରିଭଲ୍ୟୁସନ୍ ତିଆରି କରିଦେଲା। ରିଭଲ୍ୟୁସନ୍। ଯେତେବେଳେ ପ୍ରଭୁପାଦ ଯାଉଛନ୍ତି ଦେଶ ବିଦେଶରେ ପ୍ରଚାର କରୁଛନ୍ତି, ଆପଣ ଭାବିପାରିବେନି, ବିଶ୍ୱାସ କରିବେନି, ଯେଉଁ ପାଶ୍ଚାତ୍ୟ ଲୋକର ଲୋକମାନେ ଯେଉଁମାନେ 24 ଘଣ୍ଟା ନିଶାଦ୍ରବ୍ୟ ପାନ କରିକି ମଦ ମାଂସ ଖାଇକି ରହୁଛନ୍ତି, ସେମିତିକାର ଲୋକଙ୍କର ହୃଦୟ ପରିବର୍ତ୍ତନ କରିବା କ'ଣ ଛୋଟ ଜିନିଷ କି ଆଜ୍ଞା? ଆପଣ କୁହନ୍ତୁ। ଆମ ଭାରତ ଭିତରେ ଯିଏ ଜନ୍ମ ନେଇଛି ସେ ମାଛ ମାଂସ ଛାଡ଼ୁନି, ସେ 10ଟା ପ୍ରଶ୍ନ କହିବ, ଆରେ ଏମିତି କ'ଣ କରୁଛନ୍ତି ଆଜ୍ଞା, ମୁଁ ଖାଇଲେ କ'ଣ ଅସୁବିଧା ହେଲା, ମୁଁ ଖାଇଲେ ପପୁଲେସନ୍ ବଢ଼ିଯାଉଛି, ନ ଖାଇଲେ କେମିତି ଚାଲିବ ସମାଜଟା, ଏମିତି କହୁଛନ୍ତି ଲୋକ। ବିଦେଶୀ ଲୋକ ଯେଉଁମାନେ ଗୋରୁ ମାଂସ ଖାଉଛନ୍ତି ତାଙ୍କର ହୃଦୟ ବଦଳିବାଟା ଆପଣ କ'ଣ ଭାବୁଛନ୍ତି ଶସ୍ତା ଜିନିଷ, ସହଜ ଜିନିଷ? କିନ୍ତୁ ଏ ଭଗବତ ଗୀତା କରି ଦେଖାଇଲା।